ସ୍ୱାଗତ କରୁଛି ଲାବଣ୍ୟର ରୋଷେଇ ଘରକୁ। ଆଜି ଆମେ ଗୋଟିଏ କଲରାରେ ରେସିପି ବନେଇବା। କଲରା ଟିକେ ଆଳୁକୁ ଆମେ ଚାରି ଚାରି ଖଣ୍ଡ କରି କଲରାକୁ ମଝିରୁ ଟିକେ କାଟି ତାକୁ ଆମେ ପ୍ରେସରରେ 3ଟା ହୁଇସିଲ୍ ଦେଇ ସିଝେଇ ଦେବା। ଏବଂ ଆଳୁ ଟିକେ ଛଡ଼େଇ ରଖିଦେବା। ତାପରେ କଢ଼େଇରେ 2 ଚାମଚ ତେଲ ପକାଇ ଆମେ ଟିକେ ଜିରା ପକାଇ ଏଇ କଟା ମସଲାଟି ଆମର ତା ଦେହରେ ପକାଇ ଭାଜିବା। ମସଲାଟି ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ଟିକେ ଜିରା ଗୁଣ୍ଡ, ଟିକେ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ନାଲି ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ସସ୍। କଲରାରୁ ଆମେ ଯେଉଁ ମଞ୍ଜି ବି ବାହାର କରିବା ତାକୁ ମଧ୍ୟ ତା ଦେହରେ ନେଇକିରି ଆମେ ଗୋଳେଇ ଭାଜି ନେବା। ଦେଖନ୍ତୁ, ମସଲାଟି ଏବେ ଆମର ସୁନ୍ଦର ଭାବରେ ଭାଜି ହେଇଗଲାଣି ଏବଂ କଲର୍ଟି ବି ବହୁତ ସୁନ୍ଦର ଆସିଛି। ତାପରେ ଆମେ ଆଳୁ ଟିକେ ହାତରେ ମାସ୍ କରି ତା ଦେହରେ ପକାଇଦେବା ଏବଂ ତାକୁ ଭଲ କରି 1 ମିନିଟ୍ ଗୋଳେଇ ଗାଳେଇ ଭାଜି ନେବା।
ଏବେ କଲରାଟିକି ଆମେ ଦେଖିବ, ଏମିତି ଏମିତି ତା ଭିତରେ ମସଲାଟି ଭର୍ତ୍ତି କରିବା ଏବଂ ତାକୁ ବନ୍ଦ କରିବା। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଆମର ଆଳୁ ଷ୍ଟଫିଂ ଦିଆ କଲରା ଭଜା କେତେ ସୁନ୍ଦର ହେଇଗଲା। ଏମିତି କଲରାଟି ଭାଜିଲେ ଆଳୁ କଲରାଟି ଆଉ ପିତା ଲାଗେନି। ଯେହେତୁ ଆଳୁ ପୁରଟି ତା ଦେହରେ ରହିଲା, ସେଥିପାଇଁ ସେ ଆଉ ପିତା ଲାଗେନି। ତାଙ୍କୁ ପିଲାଠୁ ବଡ଼ ଯାଏ ସମସ୍ତେ ପସନ୍ଦରେ ଖାଆନ୍ତି। ଏବେ ଏଇ କଲରା ଗୋଟା ଭଜା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ସେୟାର। ରହୁଛି, ନମସ୍କାର।